ନବବର୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଉତ୍ସାହ, ବିଭିନ୍ନ ଆନନ୍ଦର ସହିତ ନବବର୍ଷକୁ ସ୍ୱାଗତ କରୁଛନ୍ତି ରାଜ୍ୟବାସୀ। ତେବେ ରେଶମ ସହର ବ୍ରହ୍ମପୁରରେ କିଭଳି ରହିଛି ନବବର୍ଷର ପାଳନ ଏବଂ ନବବର୍ଷକୁ କିଭଳି ସମସ୍ତେ ସ୍ୱାଗତ କରୁଛନ୍ତି, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆପଣଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜାଣିବାକୁ ଚାହିଁବୁ କି ବ୍ରହ୍ମପୁରରେ ନବବର୍ଷକୁ କିଭଳି ସ୍ୱାଗତ କରାଯାଉଛି, ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ, କ'ଣ ଆଶା, କ'ଣ ସମ୍ଭାବନା ଆଣୁଛି ନୂଆବର୍ଷ?
ଉଚିତ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଏବଂ ଆପଣଙ୍କ ଜରିଆରେ ଆମର ଅଗଣିତ ଦର୍ଶକଙ୍କୁ ମଧ୍ୟ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଯଦି ଆମେ କହିବା ତାହେଲେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବତେ। ଏଇ ଚିନ୍ତାଧାରା ନେଇ ରେଶମ ସହରବାସୀ ଆଜି ନୂତନ ବର୍ଷର ପ୍ରଥମ ସକାଳକୁ ଓହ୍ଲା ଆସିଛନ୍ତି ଏବଂ ଏଇ ସକାଳରେ ସେମାନେ ଗୋଟେ ପ୍ରାର୍ଥନା କରିଛନ୍ତି ଭଗବାନଙ୍କ ନିକଟରେ ଯେ ଯେଉଁ 2020 ଯେତେ ଦୁଃଖ ଦେଲା ଏବଂ ସେମିତି 2021 ସେ ଖୁସି ଆଣିଦେଉ ଲୋକଙ୍କ ଭିତରେ। ଏବଂ ଯେଉଁ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ବୁଢ଼ୀ ଠାକୁରାଣୀ, ଯଦିଓ କୋଭିଡ଼ କଟକଣା ଲାଗିଛି, ସେଇ କୋଭିଡ଼ କଟକଣା ଭିତରେ ମନ୍ଦିର ଠାରୁ ଦୂରରେ ରହି ସେମାନେ କେବଳ ଦୀପ ଜାଳି ଭଗବାନଙ୍କୁ ଯଦିଓ ଦର୍ଶନ କରିପାରୁନାହାନ୍ତି, ତଥାପି ଦୀପ ଜାଳି ସେମାନେ ଏତିକି ପ୍ରାର୍ଥନା କରୁଛନ୍ତି। କିଛି ଭକ୍ତ ମଧ୍ୟ ରହିଛନ୍ତି ଆମ ଗହଣରେ, ଆମେ ପଚାରିବେ, ଆଜ୍ଞା କ'ଣ କହିବେ, ଆଜି ହେଉଛି 2021ର ପ୍ରଥମ ସକାଳ, ଆପଣ ଆସିଛନ୍ତି ମନ୍ଦିରକୁ, କୋଭିଡ଼ କଟକଣା ବି ରହିଛି, ତ କ'ଣ ପ୍ରାର୍ଥନା କରିଛନ୍ତି ଭଗବାନ?
ଆଜ୍ଞା, 2020 ବହୁତ କଷ୍ଟଦାୟକ ଥିଲା ସମସ୍ତଙ୍କ ପାଇଁ। 2021 ମାଆଙ୍କ ଦର୍ଶନ କରୁଛୁ, କୋଭିଡ଼ କଟକଣା ପାଇଁ ମନ୍ଦିର ବନ୍ଦ ଅଛି, ତ ଆମେ ବାହାରେ ଦୀପ ଜାଳିକିରି ସବାଇ ମଙ୍ଗଳ କାମନା କରୁଛୁ କି ମା କେମିତି ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରନ୍ତୁ ଆଉ 2021 ସମସ୍ତ ପାଇଁ ମଙ୍ଗଳମୟ ହଉ।
କେତେ ଆଶା, କେତେ ଉଦ୍ଦୀପନା ରହିଛି, 2021 ନୂତନ ବର୍ଷ ଆରମ୍ଭ ହୋଇଯାଇଛି, ମନ୍ଦିର ଆସିଛନ୍ତି?
ସମସ୍ତେ যাতে ভালো থাকନ୍ତୁ এইটাই মায়ের কাছে প্রার্থনা କରୁଛି, ଆଉ যাতে এই ବର୍ଷଟା କେମିତି ভালো ହଉ, যেটা বা হয়েগলা সেটা হয়েগলা।
2020 ନିଶ୍ଚିତ ଭାବେ କେବଳ ଯେ ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ଼ କଷ୍ଟଦାୟକ ଥିଲା। ତ 2021ରେ ଆପଣ କ'ଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ କେତେ ଆଶା ରଖିଛନ୍ତି 2021 କେମିତି?
মার কাছে এটাই ଆସିକରି କହୁଛି ଯେ ଜାନି ସମସ୍ତ ଜାନି ଭଗବନ୍ତ যেইটা বিপদ গলা সেটা জানি ଆଉ ନେକ୍ସଟ ଜାନି ନା ଆସନ୍ତେ।
ଦେଖନ୍ତୁ, କିଛି ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି, ତମେ କ'ଣ କହିବ ବାପ, ଆସିଛ ଦୀପ ଦେବା ପାଇଁ, ଆଜି ନୂଆ ବର୍ଷ ପ୍ରଥମ ସକାଳ?
ଆଜିଠୁ ହେଲା ନୂଆ ବର୍ଷ, ଆମେ ଆସିଛୁ ଦୀପ ଜାଳିକିରି ଯିବା ପାଇଁ, ଏ ବର୍ଷଟା ଯେମିତି ଭଲରେ କଟୁ, କୋଭିଡ଼ କଟକଣା ଦୀପ ଜାଳି
ସମସ୍ତଙ୍କର ଆଶା ରଖିଛନ୍ତି, ଆପଣ କ'ଣ କହିବେ ଆଜ୍ଞା, ନୂଆ ବର୍ଷ ଆଜି ଆସିଛନ୍ତି?
ନୂଆ ବର୍ଷରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସପରିବାର ସକାଳେ ସଂସାର ସୁଖୀମୟ ରହୁ, ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ଉପରେ ସଭରସା ରହୁ, ଶୁଭକାମନା ହଉ।
ତ ଦେଖନ୍ତୁ, ଯେମିତି ସମସ୍ତଙ୍କ ମନରେ ଗୋଟେ ଗୋଟେ ସେ ଆଶା ରହିଛି ଯେ ନୂତନ ବର୍ଷ ଯେଉଁଭଳି ଭାବେ ନୂଆ ବର୍ଷ ଆରମ୍ଭରୁ ସେମାନେ ଗୋଟେ ଶୁଭ ଚିନ୍ତାଧାରା ନେଇ, ଗୋଟେ ପଜିଟିଭ ଚିନ୍ତାଧାରା ନେଇ ଆରମ୍ଭ କରିଛନ୍ତି ଏବଂ ଲୋକଙ୍କ ମନରେ ସେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା ରହୁଛି ଯେ କିଭଳି ଭାବେ ଏଇ ଯେଉଁ ବର୍ଷଟି ଗତ ବର୍ଷ ଭଳି ଏତେ କଷ୍ଟଦାୟକ ନ ଦେଉ। ଆପଣ କ'ଣ କହିବେ ଆଜ୍ଞା, ଦୀପ ଧରିକି ଅପେକ୍ଷା କରିଛନ୍ତି ମାଆଙ୍କୁ ଦର୍ଶନ ପାଇଁ, କୋଭିଡ଼ କଟକଣା ଲାଗିଛି, ମନରେ କେତେ କେତେ ଭକ୍ତି ରହିଛି?
ଏ ମହାମାରୀ କରୁଣା ଯୋଗୁରୁ ବୋଲିକିରି ମାଆଙ୍କ ପାଖରେ ଆମେ ପ୍ରାର୍ଥନା ଜଣାଉଛୁ। ଏ ଯେଉଁ 8 ମାସ 9 ମାସ ହେଲା ଯେଉଁ ଦୁଃଖ ହୋଇଛି, ମାଆଙ୍କର ଯେଉଁ କବାଟ ପଡ଼ିଯାଇଛି, ମାଆଙ୍କୁ ଦର୍ଶନ କରିବାକୁ ମଧ୍ୟ ଆମକୁ ସୁଯୋଗ ମିଳୁନି। ଆଜି ଆସିଛୁ ମାଆଙ୍କର ଦର୍ଶନ ପାଇଁ ବୋଲିକିରି, ଏ ବିପଦରୁ କିନ୍ତୁ ଉଦ୍ଧାର କର ମା, ମୁଁ ସେତିକି ଏହା ପ୍ରାର୍ଥନା।
ଯଦି ଦେଖନ୍ତୁ, ଯେମିତିକି ଇଏ ହେଉଛି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପରିସର ଏବଂ ଗୋଟେ ପଟେ କବାଟ ପଡ଼ିଛି ଭକ୍ତଙ୍କ ପାଇଁ, କିନ୍ତୁ ଯଦିଓ ଭକ୍ତ ସିଧାସଳଖ ଦେଖିପାରୁନାହାନ୍ତି, କିନ୍ତୁ ଆଧ୍ୟାତ୍ମିକ ଆକାରରେ ଯେଭଳି ଭାବେ
ନିହାତି ଅଶୋକ, ଦେବଦର୍ଶନରେ ବ୍ରହ୍ମପୁରରୁ ମଧ୍ୟ ଲୋକ ନିଜର ବର୍ଷ ଆରମ୍ଭ କରିବାକୁ ଚାହିଁଛନ୍ତି। ତେଣୁ ଯଦିଓ ଦେବଦର୍ଶନର ଅନୁମତି ନାହିଁ, କିନ୍ତୁ ମନ୍ଦିର ସମ୍ମୁଖରେ ଦୀପଦାନ କରି ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରି ଚଳିତ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।